ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା କାର୍ଯ୍ୟରତ ବିଡିଓଙ୍କ ନାମରେ କାର୍ଯ୍ୟର ଅନିୟମିତତା ଦର୍ଶାଇ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତ ଅକ୍ଟୋବର 10 ତାରିଖରେ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଜଳେଶ୍ୱର ବ୍ଲକ ପହଞ୍ଚି ବିଭିନ୍ନ କର୍ମଚାରୀଙ୍କୁ ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ଜେରା କରିଥିଲେ, ଯାହାଫଳରେ ଜଳେଶ୍ୱର ବ୍ଲକ ସରପଞ୍ଚ ସଂଘ ଜାଣିପାରି ଯାହା ଅତି ଦୁଃଖଦାୟକ ଘଟଣା ବୋଲି ବିବେଚନା କରିଥିଲେ। 2022ରୁ 2024 ମଧ୍ୟରେ ଜଳେଶ୍ୱର ବ୍ଲକ ବହୁ ବଡ଼ ବଡ଼ ଦୁର୍ନୀତି ହୋଇଛି, ଯାହାକୁ ସରପଞ୍ଚ ସଂଘ ବାରମ୍ବାର ବିରୋଧ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପାଞ୍ଚଟି ସ୍କୁଲ ନିର୍ମାଣରେ ଅନିୟମିତତା ଯଥା କାର୍ଯ୍ୟ ନକରି ବିଲ୍ ଉଠିବା, ବିନା ମରାମତିରେ ବିଲ୍ ଉଠାଣ, ଠିକାଦାରଙ୍କୁ ବିଲ୍ ପାସ୍ ନିମନ୍ତେ ଅଧିକ ହାତଗୁଞ୍ଜା ମାଗିବା, ପାଞ୍ଚଟି କ୍ଷେତ୍ରରେ ହୋଇଥିବା କୋଟି କୋଟି ଟଙ୍କାର କାର୍ଯ୍ୟ ବିନା ଟେଣ୍ଡର ପ୍ରକ୍ରିୟାରେ କରାଯାଇଛି। ବ୍ଲକ କଣ୍ଟିଜେନ୍ସି ଅର୍ଥକୁ ମନଇଚ୍ଛା ଖର୍ଚ୍ଚ କରିବା, ଯାହାର କୌଣସି ପ୍ରମାଣ ରଖୁନଥିଲେ। ସରକାରଙ୍କ ନିୟମ ଅନୁସାରେ କୌଣସି ପ୍ରାଇଭେଟ ବିଲ୍ଡିଂ ପାସ୍ ହେଲେ ତାହା ଏଷ୍ଟିମେଟ୍ କଷ୍ଟ 1% ଡିପୋଜିଟ୍ ହେବା ଜରୁରୀ, ମାତ୍ର ତାହା ହୋଇ ବାଟବରଣା ହୋଇଛି। ଚାଷୀମାନଙ୍କୁ ଗାଈ ଯୋଗାଇବା ଆଳରେ ମିଥ୍ୟା ବିଲ୍ କରି ନିରୀହ ଚାଷୀଙ୍କ ଟଙ୍କା ହଡ଼ପ, ସରକାରଙ୍କ ସୁମଙ୍ଗଳ ଯୋଜନାରେ ଇଣ୍ଟରକାଷ୍ଟ ପ୍ରତ୍ୟେକ ବାହାଘର ପାଇଁ 50,000ରୁ 70,000 ହାତଗୁଞ୍ଜା ନେବା, ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟରେ ବ୍ଲକ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ଜନସାଧାରଣ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ କେସ୍ର ଧମକ ଦେବା। ସରକାରଙ୍କ ଆଦେଶ ମୁତାବକ କୌଣସି ବ୍ଲକରେ ସରକାରୀ କର୍ମଚାରୀ 3ରୁ 4 ବର୍ଷ ଉର୍ଦ୍ଧ୍ୱ ରହିପାରିବେ ନାହିଁ, କିନ୍ତୁ ଏଠାରେ ସରକାରଙ୍କ ଆଦେଶକୁ ଫୁ କରି 10ରୁ ଉର୍ଦ୍ଧ୍ୱ ବର୍ଷ ରହି କାର୍ଯ୍ୟ କରୁଛନ୍ତି। ବିଗତ ଦିନରେ ଥିବା ଏଇ ଏବଂ ସେକ୍ସନ ଅଫିସର ମିଶି ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହୁଥିଲେ। ଜଳେଶ୍ୱରରୁ ଗୌରାଙ୍ଗ ଚରଣ ଘୋଷ ବିଡିଓ ହୋଇ ଆସିବା ଦିନରୁ ସେ ଏପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରୁ 7000 ଅଭିଯୋଗ ସମାଧାନ କରିଛନ୍ତି ଏବଂ ବ୍ୟକ୍ତି ଏବଂ ଦଳ ନିର୍ବିଶେଷରେ ଜନପ୍ରତିନିଧିମାନଙ୍କ ସହ ସମନ୍ୱୟ ରକ୍ଷା କରି ବ୍ଲକର ଅଗ୍ରଗତି ନିମନ୍ତେ କାର୍ଯ୍ୟ କରୁଛନ୍ତି। ଏଣୁ ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସବିଶେଷ ତର୍ଜମା କରି ଏବଂ ପୂର୍ବରୁ ହୋଇଥିବା ଦୁର୍ନୀତିକୁ ସ୍ପେଶାଲ ଅଡିଟ୍ କରି ସତ୍ୟତା ବାହାର କରିବା ପାଇଁ ଜଳେଶ୍ୱର ସରପଞ୍ଚ ସଂଘ ତରଫରୁ ସଭାପତି ଅରୁଣ କୁମାର ସେନାପତି ଓ ଜିଲ୍ଲା ସଭାପତି ଅଜୟ କୁମାର ମହାନ୍ତିଙ୍କ, ଧ୍ରୁବଜ୍ୟୋତି ଗିରିଙ୍କ ସହିତ ଜଳେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ମିଶି ଆଜି ସକାଳ 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାପାଳ, ସିଡିଏମ୍, ଏଡିଏମ୍ ଭିଜିଲାନ୍ସକୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ରାଜ୍ୟ ଭିଜିଲାନ୍ସ କମିଶନ, ପିଆର୍ ଡିପାର୍ଟମେଣ୍ଟ ଭୁବନେଶ୍ୱର, ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ ପ୍ରେରଣ କରାଯାଇଛି।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଲୋକପ୍ରତିନିଧି, ଜଳେଶ୍ୱର ବର୍ତ୍ତନା ଗ୍ରାମ ପଞ୍ଚାୟତର ପ୍ରତିନିଧି ମୁଁ।
ଆଜି ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ, କଣ?
ଜିଲ୍ଲାପାଳଙ୍କୁ ଆଜି ଆମେ ଭେଟିଲୁ। ଆମ ସରପଞ୍ଚ ସଂଘ, ଜଳେଶ୍ୱର ସରପଞ୍ଚ ସଂଘ ତରଫରୁ ଭେଟିଲୁ। ଆମ ସହିତ ଆମର ସଭାପତି ଅଛନ୍ତି, ଆମର ସମ୍ପାଦକ ଅଛନ୍ତି ଏବଂ ଆମର ଉପସଭାପତି ଅଛନ୍ତି। ଆମ ସରପଞ୍ଚ ସଂଘର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ଏକାଠା ହେଇ ଆଜି ଜିଲ୍ଲାପାଳକୁ ଆମେ ଏକ ମେମୋରାଣ୍ଡମ ପ୍ରଦାନ କଲୁ। ଏଇଥିପାଇଁ ପ୍ରଦାନ କଲୁ, ଜଳେଶ୍ୱର ବ୍ଲକ ଗୋଟେ ସ୍ୱଚ୍ଛ ନିର୍ମଳ ବ୍ଲକ, ଯେଉଁ ବ୍ଲକର ଓଡ଼ିଶାର ବିକାଶର ଅୟ ଆରମ୍ଭ ହୁଏ। ଯୋଜନା ଯଦି ନିର୍ମାଣ ଆପଣଙ୍କର ଭୁବନେଶ୍ୱରରେ କରାଯାଏ, ତାର ଇମ୍ପ୍ଲିମେଣ୍ଟେସନ ଫାଷ୍ଟ ଆପଣଙ୍କର ଜଳେଶ୍ୱର ବ୍ଲକର କରାଯାଏ। ତ ବିଗତ ଦିନର ଚଞ୍ଚକତାକୁ କେନ୍ଦ୍ର କରି ଆଜିର ଯେ ଡେଟ୍ରେ ଯେଉଁ ଆପଣଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଦାଉ ସାଜାଯାଉଛି ଏବଂ ଏଥିରେ ପୂର୍ବରୁ ଯେଉଁ ଅଫିସର ମାନେ ଲିଙ୍କ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଚଞ୍ଚକତାରେ ମାନେ ବୁଡ଼ିକିନା ଅଛନ୍ତି, ଯେଟାକି ବିଡିଓ ସହିତ ବି କୋର୍ଡିନେଟ କରୁନାହାନ୍ତି, ପିଆରଆଇ ବଡି ସହିତ ବି କୋର୍ଡିନେଟ କରୁନାହାନ୍ତି। ତ ବିଡିଓ ଯେତେବେଳେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରୁଛନ୍ତି, କୌଣସି ପ୍ଲାନକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଚାହୁଁଛନ୍ତି, ଯେ ସରପଞ୍ଚ ଆଉ ସଦସ୍ୟର ସାହାଯ୍ୟ ଲୋଡୁଛନ୍ତି ଏବଂ କାମ କୌଣସି ବ୍ରେକ୍ ହଉନାହିଁ, କାମ ସୁସ୍ଥ ନିରାମୟ ଭାବରେ ପଞ୍ଚାୟତରେ ହଉଛି। ଏବଂ ଆମେ ବହୁତ କଥା ଜାଣିପାରୁନଥିଲୁ। ଏଇ ଯୋଉ ବିଡିଓ ମହୋଦୟ ଅଛନ୍ତି, ଆମକୁ ବହୁତ କଥା ଜଣେଇଲେ, ଲାଇକ୍ ଗ୍ରାଣ୍ଟ ଇନ୍ ଏଡ୍ କଥା ହଉ, ଲାଇକ୍ ଏଫଡିଆର କଥା ହଉ, ଲାଇକ୍ ଆପଣଙ୍କର ମାନେ ଏମବି ଟ୍ୟାକ୍ସ କଥା ହଉ କି ଅଲ୍ ୱେଦର କଥା ହଉ କି ଏନି ଆପଣଙ୍କର ମନରେଗାରେ ଯୋଉ ହାଇ ଲେଭେଲ ସବୁ ଇମ୍ପ୍ଲିମେଣ୍ଟେସନ ପ୍ଲାନ୍ ଅଛି, ଯେଟା କି କଲ୍ୟାଣ ମଣ୍ଡପ କଥା ହଉ, ଶ୍ମଶାନ ଘାଟ କଥା ହଉ କି କ୍ରିମାଟୋରିୟମ କଥା ହଉ କି ଆପଣ କାଟଲ ସେଡ୍, ତ ଏସବୁ କାମ ଗୁଡାକ ସୁଚାରୁ ରୂପେ ହଉଛି। କିନ୍ତୁ ବିଡିଓ ନାଁରେ ୱିଦାଉଟ୍ କନସର୍ନ ଅଫ ଆପଣଙ୍କର ପିଆରଆଇ ଜଲେଶ୍ୱରରେ କୋଉ ବ୍ୟକ୍ତି ସେ ଆସିକି ଆପଣଙ୍କ କାହା ପ୍ରରୋଚନାରେ ଆସିକି ଆପଣଙ୍କର ଜିଲ୍ଲାପାଳ ପାଖରେ ଏବଂ ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀ ପାଖରେ ଆପଣଙ୍କର ଅଭିଯୋଗ କଲେ, ସେଇ ଅଭିଯୋଗ ବାବଦରେ ଆମେ ଜାଣିବା ପାଇଁ ଚାହୁଁଛୁ, ସିଏ କାହା ଥ୍ରୋରେ ଅଭିଯୋଗଟା କରିଛନ୍ତି ଏବଂ କଣ ପାଇଁ କରିଛନ୍ତି। ସେ ଅଭିଯୋଗ ଯଦି ସଠିକ ଅଛି, ତାହେଲେ ଆମେ ପିଆରଆଇ ବଡି ଆମେ ତାଙ୍କୁ ସାଥ ଦେବୁ। ଯଦି ଅଭିଯୋଗ ବେଠିକ ଅଛି, ଆମେ ଜିଲ୍ଲାପାଳଙ୍କୁ ଆପଣଙ୍କ ମିଡିଆ ଜରିଆରେ ଆମେ ନିବେଦନ କରୁଛୁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଜୟ ମହାନ୍ତି, ବରଡିଆ ସରପଞ୍ଚ।
କଣ ହେଇଥିଲା ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଲେ, କଣ ଅଭିଯୋଗ ଥିଲା?
ଆଜି ଆମେ ଜଳେଶ୍ୱର ବ୍ଲକର ସବୁ ସରପଞ୍ଚ ସଂଘ ଆମେ ଏଠି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଗତ 10 ତାରିଖ ଦିନ ଏପିଡି ଜଳେଶ୍ୱର ବ୍ଲକକୁ ଗୋଟେ ଇନକ୍ୱାରି କରିବା ପାଇଁ ଯାଇଥିଲେ, ଯେଠିକି ଆମର ବିଡିଓଙ୍କ ଏଗନେଷ୍ଟର କିଛି ଆମର ସୁମିତ ବାରିକ ଭଳି ବୋଲି ଜଣେ ବ୍ୟକ୍ତି, ଯିଏକି ଆମେ ଜାଣିନାହୁଁ, ସିଏ ବିଡିଓଙ୍କ ଏଗନେଷ୍ଟର କେଠି ଆମର ମହିଳାମାନଙ୍କୁ ମିସବିହେଭ କରୁଛନ୍ତି, ବଟି ଆଦାୟ କରୁଛନ୍ତି, ବିଭିନ୍ନ କଥା ଯାଇକି ସେ ଇନକ୍ୱାରି କରୁଥିଲେ। ବିଡିଓଙ୍କୁ ପଚାରିବାକୁ ବିଡିଓ କିଛି କହିଲେ ନାହିଁ। କିନ୍ତୁ ଆମେ ଜାଣିବାକୁ ପାଇଁ ଯେ ଜଳେଶ୍ୱର ବ୍ଲକକୁ ଆଜି ବଦନାମ କରାଯାଉଛି। ଆମେ ତାର ଏଇ ଯୋଉ ଦାବିପତ୍ର, ଏଇ ଯୋଉ ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ସେ ଦାବିପତ୍ର ଯେ ଆମର ଜଣେ ଭଲ ବିଡିଓ ଜଳେଶ୍ୱର ବ୍ଲକର ଥିଲାବେଳେ ତାଙ୍କ ବିରୁଦ୍ଧରେ ଏଇସବୁ କୁତ୍ସା ରଟନା ଯେଉଁମାନେ କରୁଛନ୍ତି, ସେଟା ଆମେ ଜିଲ୍ଲାପାଳଙ୍କୁ ଜଣେଇତେ ଆସିଥିଲୁ ଯେ ସୁମିତ ବାରିକ ଭଳିଆ ଲୋକ କିଏ ସେ, ଯିଏକି ଆମ ଜଳେଶ୍ୱର ବ୍ଲକକୁ ବଦନାମ କରୁଛି ଏବଂ ଜଳେଶ୍ୱର ବିଡିଓକୁ ବଦନାମ କରୁଛନ୍ତି। ସେଥିପାଇଁ ଆମେ ଆସିଥିଲୁ। ଏଇ ଦାବିପତ୍ର ଆପଣମାନଙ୍କୁ ତ ଆମେ ଦଉଛୁ। ଜଳେଶ୍ୱର ବ୍ଲକର 35 ପଞ୍ଚାୟତରୁ ଆମେ ଆପାତତଃ 33 34 ସରପଞ୍ଚ ସବୁ ଆସିଛୁ।
ଆପଣ ଯାହାଙ୍କ କଥା କହୁଛନ୍ତି, ସେ କଣ କହୁଥିଲେ, କଣ କୋଉ ପ୍ରକାର?
ସେ ଆପଣଙ୍କର ସେ ସେଇପାଇଁ ତ କଲେକ୍ଟର ସେ ପିଡି ଯାଇଥିଲେ, ସେ ବିଡିଓ ତ କହିଲେ ନାହିଁ, କିନ୍ତୁ ତାଙ୍କର ଚରିତ୍ର ସଂହାର କରିବା ବିଡିଓଙ୍କର ଏବଂ ମଦ୍ୟପାନ କରିବା ଏବଂ ଲୋକଙ୍କୁ ମିସବିହେଭ କରିବା, ଏଇଭଳିଆ କଥା, ସେଇ ଯୋଉ ମିଥ୍ୟା ଅଭିଯୋଗ ସବୁ ଦେଇକି ଗୋଟେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି, ଆମର ଜିଲ୍ଲାପାଳକୁ ଦେଇଛନ୍ତି ଏବଂ ଆମ ଭିଜିଲାନ୍ସକୁ ଦେଇଛନ୍ତି। ସେଇ ଯୋଉ ବ୍ୟକ୍ତି ସୁମିତ ବାରିକ, ସିଏ କିଏ, ଯିଏକି ଆମ ଜଳେଶ୍ୱର ବ୍ଲକକୁ ବଦନାମ କରୁଛନ୍ତି? ସେଥିପାଇଁ ଆମେ ସବୁ ସରପଞ୍ଚ ମାନେ ଆସିଛୁ ଯେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲୁ ଯେ ଏଇସବୁ ମିଥ୍ୟା ରଟନା କରୁଥିବା ବ୍ୟକ୍ତିକୁ ତୁରନ୍ତ ତାକୁ ସେ ଆଇନ ଅନୁସାରେ ଦଣ୍ଡ ଦିଆଯାଉ।
ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ, ଆମେ ଗୋଟେ ଆସିଥିଲା ଆମର ଅଭିଯୋଗ, ଆମେ ତଦନ୍ତ କରିଛୁ ଏବଂ ଆପଣମାନେ ଆଜି କହିଲା ପରେ ଆମେ ନିଶ୍ଚିତ ଭାବରେ ଏହାର ସୁବିଚାର କରିବୁ।
ଲୋପାମୁଦ୍ରା ରାଉତ, ଜଳେଶ୍ୱର ବ୍ଲକ ସରପଞ୍ଚ ସଂଘ ତରଫରୁ ଆସିଛି, ନାମ୍ପ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ, ଆଜି କଣ ଅସୁବିଧା କଣ ଥିଲା ଜିଲ୍ଲାପାଳ ପାଖକୁ ଆସିବା ପରେ? କଣ ମୁଖ୍ୟତଃ କଣ କୋଉ ଅଭିଯୋଗ ନେଇକି ଆସିଲେ?
ଜଣେ ମହିଳା ହିସାବରେ ଆମେ ସବୁ ମହିଳା ସରପଞ୍ଚ ମାନେ ଜଳେଶ୍ୱର ବ୍ଲକରୁ ଆଜି ଆସିଛୁ। ବିଡିଓଙ୍କ ବାବଦରେ କଲେକ୍ଟର ସାରଙ୍କ ସହିତ କଥା ହେଲୁ, ଯୋଉଟାକି କିଛି ଦିନ ପୂର୍ବରୁ ଜଣେ ଅନାମୀ ସମ ବାରିକ ନାମରେ କ'ଣ ଲେଟର କରିଛନ୍ତି, ଯୋଉଟାକି ଆମକୁ ବହୁତ ଆଘାତ ଦେଇଛି। ବିଡିଓଙ୍କ ମାନେ ନାମରେ ଯେ ମହିଳାମାନଙ୍କୁ ସେ ଅସଦାଚରଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ସେ ଜଣେ ଲୋକଙ୍କର ବିଡିଓ ଆକ୍ଚୁଆଲି। ସେ ଆମେ ଯେତିକି ଦିନ ହେଲାଣି ତାଙ୍କ ସହିତ କାର୍ଯ୍ୟକ୍ରମ କରୁଛୁ, ସେ ଲୋକଙ୍କ ସେବାରେ ତାଙ୍କ ଦିନ ରାତି ପୁରା କଟୁଛି। ପ୍ଲସ୍ ସେ ପିଆର୍ଆଇ ମାନଙ୍କୁ ବହୁତ ସମ୍ମାନଜନକ, ମାନେ ସମ୍ମାନ ଦଉଛନ୍ତି, ବସଉଛନ୍ତି, ବୁଝଉଛନ୍ତି କେମିତି ସୁବିଧାରେ କାମ ହେଇପାରିବ। ୟା ପୂର୍ବରୁ ବି ବହୁତ ବିଡିଓଙ୍କ ସାଙ୍ଗରେ ଆମେ କାମ କଲୁଣି, କିନ୍ତୁ ୟାଙ୍କ ଭଳିଆ ଭଲ ବ୍ୟବହାର ସହିତ ଏମିତି ଭଲ କାର୍ଯ୍ୟକ୍ରମ ଆମେ ଆଉ କାହାଠୁ ପାଇନୁ। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ସାରଙ୍କ ସାଙ୍ଗରେ କଥା ହେବା ପାଇଁ ଯେ ୟାକୁ ଠିକ ଭାବରେ ତଦନ୍ତ କରାଯାଉ ଜଳେଶ୍ୱର ବ୍ଲକରେ, ଯେମିତିକି ମାନେ ପୁନର୍ବାର ଏ ଜିନିଷ ନ ଉଠୁ ଏ ପାଇଁ।
ଯିଏ ଦୁର୍ନାମ ଚିଠିଟେ ଦେଇଛି ବା ଅଭିଯୋଗ ଆଣିଛି, ତା ବିଷୟରେ କିଛି ଆପଣ ଜଣାପଡ଼ୁଛି, କାହିଁକି ଏଭଳି ଥିଲା?
ତାଙ୍କର ଯେତିକି ଜାଣିବା କଥା, ତାଙ୍କର ଫ୍ୟାମିଲିରୁ ନା କିଏ ପିଆର୍ଆଇ ମେମ୍ବର ଅଛନ୍ତି, ନା ସିଏ ଜଣେ ମାନେ ପିଆର୍ଆଇଙ୍କ ଭିତରୁ କି କୌଣସି ତାଙ୍କର ବ୍ଲକ ସହିତ ସମ୍ପର୍କ ନାହିଁ। ଏମିତି ଜନସାଧାରଣ ହିସାବରେ ଯଦିଓ ଦେଇଥିବେ, କିନ୍ତୁ ଯୋଉ ସବୁ ତଥ୍ୟ ଦେଇଛନ୍ତି ସେଗୁଡ଼ା ମାନେ ପୁରା ମିଛ। ଯୋଉ ମହିଳାମାନଙ୍କୁ ଅସଦାଚରଣ, ସେ ବିଡିଓ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ମା ମାନଙ୍କୁ କେବେ ବି ହଇରାଣ ବି କରିନାହାନ୍ତି। ହଁ, ତଦନ୍ତ କରି।
ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଲେ ଆପଣ?
ଜିଲ୍ଲାପାଳ କହିଛନ୍ତି ବହୁତ ଶୀଘ୍ର ଏହାର ତଦନ୍ତ ହବ। ଯିଏ ମିଛ ଇଏ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମଧ୍ୟ ଆମ ତରଫରୁ କହିକି ଆସିଛୁ ସାରଙ୍କୁ ଯେ କେମିତି ଜଲ୍ଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଥା ଗ୍ରହଣ କରାନଗଲା, ତାହେଲେ ଆଗାମୀ ଦିନ କଣ ରହିବ ବୋଲି ଭାବୁଛନ୍ତି?
ଆମେ ପୁଣି ଆଉ ଥରେ ଆସିକି ସାରଙ୍କ ସହିତ ଭେଟିବୁ, ଏ ବାବଦରେ ଆଲୋଚନା କରିବୁ ନିହାତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।